ଏବେ କଣ କରିବି? ଏତେ ଗୁଡିଏ ଟଙ୍କା କୋଉଠୁ ଯୋଗାଡ଼ କରିବି? କାହାକୁ ମୋ ଦୁଃଖ କହିବି? ଏବେ କିଏ ମୋ ଦୁଃଖ ବୁଝିବ? କଣ କରିବି ମୁଁ? କେମିତି ମୋ ଭାଇକୁ ବଞ୍ଚେଇବି? କଣ କରିବି?
ଆସନ୍ତୁ ସାର୍, ଆସନ୍ତୁ। ସାର୍, ଏଇଟା ହଉଛି ଗୌରା ଦାସର ଘର। ଏଇ ତ ରାକ୍ଷୀ ଅଛି ସାର୍। ଆରେ ମା, ଏ କାନ୍ଦୁଛୁ କାହିଁକି? ଆଉ ତୋର କଣ ହେଇଛି ବା?
କକେଇ, ମୋ ବଡ ଭାଇଙ୍କର ଆକ୍ସିଡେଣ୍ଟ ହେଇଯାଇଛି।
କଣ କହିଲୁ ମା? ତୋ ବଡ ଭାଇର ଆକ୍ସିଡେଣ୍ଟ ହେଇଛି? ଏ କେତେବେଳେ? ଏ କୋଉଠି ବା? ସାର୍, ଏ ଯୋଉ ବାଟରେ ଆସୁଥିଲା ସେଠି ଆକ୍ସିଡେଣ୍ଟଟା ହେଲା। ବୋଧହୁଏ ୟାର ଭାଇ ଗୌରାର ହେଇଥିବ।
ଗୌରାର?
ହଁ, ଭଲ ପିଲାଟେ, ସୁନା ମୁଣ୍ଡାଟାଏ।
ମହାନ୍ତି।
ହଁ ସାର୍। ହେଲେ ସେ ଗୌରାଟା କୋଉଠି ଅଛି ରେ ମା?
ଭାଉଜ ତାକୁ ହସ୍ପିଟାଲ ନେଇଯାଇଛନ୍ତି।
ଏ ଲୋକେ ତ କହୁଥିଲେ ତାର ଗୋଟେ ଗୋଡ଼ କଟା ହବ ବୋଲି।
ନାଇଁ କକେଇ, ନାଇଁ, ତମେ ଏମିତି କଥା କୁହନି। ମୋ ଭାଇ ଭଲ ହେଇଯିବ।
ବଡ଼ ଡେଞ୍ଜର କଥା। ଏ ତା ଛାତି ଭିତର କଲିଜାଟା ପୁରା ଫାଟି ଯାଇଛି ପରା। ସେ କଣ ଆଉ ବଞ୍ଚିବ?
ଆମର ଏ ଦିନରେ ତମେ ଏମିତି କଥା କହିପାରୁଛ କେମିତି? କକେଇ, ଯଦି ଭଲ ହୁଅନ୍ତା ଆମକୁ କିଛି ଟଙ୍କା ସାହାଯ୍ୟ କରନ୍ତୁ। ମୁଁ ସତ କହୁଛି, ମୋ ଭାଇ ଭଲ ହେଇକି ଆସିଲେ ଆମେ ତମର ସବୁ ଟଙ୍କା ସୁଝି ଦବୁ।
ବଡ଼ ଡେଞ୍ଜର କଥା।
ସାହାଯ୍ୟ କର କକେଇ।
ଏ ମା, ତୋ କଥା ମୁଁ ବୁଝୁଛି ରେ ମା, ହେଲେ ଏତେ ଟଙ୍କା ମୁଁ କୋଉଠୁ ପାଇବି? ଏ ହଉଛନ୍ତି ଆମ ସାର୍, ମାନେ କାଲି ପଟ୍ଟନାୟକ। ତାଙ୍କୁ ତୋ ଦୁଃଖଟା ଜଣେଇ ଦେ, ତୋର ସେ ନିଶ୍ଚୟ ବ୍ୟବସ୍ଥା କରିବେ ରେ ମା।
ସାର୍।
ହଁ।
ନମସ୍କାର ସାର୍।
ଏ ମା ରାକ୍ଷୀ, ଏ ହଉଛନ୍ତି ଅନ୍ନପୂର୍ଣ୍ଣା ପେପର ମିଲ୍ ମାଲିକ, ଏ ପବିତ୍ର ବାବୁଙ୍କ ବଡ଼ ଭାଇ ଏ କାଲି ବାବୁ ପରା। ତାକୁ ନମସ୍କାର କର ରେ ମା, ଆଉ ଥରେ ନମସ୍କାର କର।
ନମସ୍କାର ସାର୍।
ହଁ।
ସାର୍, ଆପଣ ତ ଆମର ସବୁ ଦୁଃଖ କଥା ଶୁଣି ସାରିଲେ।
ଶୁଣିଛନ୍ତି।
ଯଦି ଆମକୁ କିଛି ଟଙ୍କା ସାହାଯ୍ୟ କରନ୍ତେ।
ନିଶ୍ଚୟ ସାହାଯ୍ୟ କରିବା। ତୁମ ଭାଇ ଭଲ ହେଲା ପର୍ଯ୍ୟନ୍ତ ଯେତେ ସବୁ ଟଙ୍କା ଲାଗିବ ସେ ସବୁ ମୁଁ ଦେବି, କିନ୍ତୁ ଗୋଟିଏ ସର୍ତ୍ତରେ।
ସାର୍?
ସର୍ତ୍ତ। ତୁମେ ଯଦି ସେ ସର୍ତ୍ତ ମାନିବାକୁ ଶପଥ କରିବ, ମୁଁ ସେ ସର୍ତ୍ତ କଥା ତୁମକୁ କହିବି।
ମୁଁ ଶପଥ କରିବି?
ୟେସ୍।
ଏ ମା, ତୁ କଣ ଏମିତି ଭାବୁଛୁ ମୁଁ କିଛି ବୁଝିପାରୁନି।
କଣ କରିବି?
ଏ ଡାକ୍ତରଖାନାରେ ପଡି ଗୌରାଟା ଛଟପଟ ହଉଛି।
ନାଇଁ କକେଇ।
ଏତେ ବେଳରେ କଣ ତୋର ଟଙ୍କା ଦରକାର ନାହିଁ?
ହଁ କକେଇ, ମୋର ଟଙ୍କା ଦରକାର ଅଛି।
ତାହେଲେ ଶପଥ କର।
ମୁଁ ତମର ସବୁ ଶପଥରେ ରାଜି ସାର୍। କୁହନ୍ତୁ ସାର୍, ମତେ କଣ କରିବାକୁ ହବ?
ତୁମେ ମୋ ଭାଇ ପବିତ୍ର ପଟ୍ଟନାୟକକୁ ଭୁଲିଯିବ। Yes!
କରିବିନି ମୁଁ।
ଏଇ କଥା ତା ଆଗରେ ତୁମେ ପ୍ରକାଶ କରିବ ନାହିଁ।
ନାଇଁ ସାର୍, କରିବିନି ମୁଁ, କରିବିନି।
ତାହେଲେ ତମ ଟଙ୍କାଟା ଦରକାର ନାହିଁ।
ଦରକାର ନାହିଁ, ଚୁପଚାପ ଏଠୁ ଚାଲି ଯାଆନ୍ତୁ। ମୋର ଟଙ୍କା ଦରକାର ନାହିଁ।
ଆରେ ମା, ଟଙ୍କା ଯଦି ନହେଲେ ତୋ ଭାଇର ଜୀବନ ବଞ୍ଚିବ କେମିତି?
କକେଇ।
ଆରେ, ତୁ କଣ ଚାହୁଁ? ତୋ ଭାଇର ଶବ, ତୋ ଭାଉଜର ବିଧବା ବେଶ?
ଜୀବନ ନେବୁ, ତୁ କଣ ତାକୁ ବଞ୍ଚେଇ ପାରିବୁନି?
ଆରେ, ତୁ କଣ ଚାହୁଁ? ତୋ ଭାଉଜ ସୀମନ୍ତରୁ ସିନ୍ଦୁର ଲିଭି ଯାଉ, ତୋ ଭାଇ ମରିଯାଉ?
ଏ ମା, କହିଦେ, କହିଦେ, ହଁ କହିଦେ ରେ ମା, ହଁ କହିଦେ।
ତୁ କଣ ଚାହୁଁ? ତୋ ଭାଇଟା ମରିଯାଉ, ତୋ ଭାଉଜ ବିଧବା ହଉ?
ତୋ ଭାଇ ପାଇଁ ତୁ ଏତିକି କରିପାରିବୁନି? ଆରେ ମା, କହ, ତୋ ଭାଇ ପାଇଁ ତୁ ଏତିକି କରିପାରିବୁନି?
ହଁ ସାର୍, ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି। ମୋ ଭାଉଜର ଶଙ୍ଖା ସିନ୍ଦୁର ଦରକାର, ମୋ ଭାଇର ଜୀବନ ଦରକାର। ଦିଅନ୍ତୁ ସାର୍, ମତେ ସେ ଟଙ୍କା।
ଭଉଣୀ, ସାର୍, ଟଙ୍କାଟା ଦେଇଦିଅନ୍ତୁ ସାର୍।
ନିଶ୍ଚୟ ମହାନ୍ତି, ତମେ ଠିକ କହିଛ। ୟାକୁ ହିଁ କହନ୍ତି ପ୍ରକୃତ ଭଉଣୀ। ଏଥିରେ ଅଛି 20,000 ଟଙ୍କା। ଓକେ।
ଏ ମା ରାକ୍ଷୀ, ବୁଝିଲୁ ନା? ଆଉ ସେ ପବିତ୍ର ବାବୁ ସାଙ୍ଗରେ ଯଦି ଲଟର ପଟର ହଉ, ତାହେଲେ ତୋ କଥା ତୁ ବୁଝିବୁ। ସାର୍, ଚାଲନ୍ତୁ।
ଆଉ ଗୋଟେ କଥା ରାକ୍ଷୀ, ମୋର ଶପଥଟା ଯେମିତି ମନେ ରହେ।
ଦେଖ ପବିତ୍ର ଭାଇ, ତମ ରାକ୍ଷୀ କେମିତି ତମ ଭଲ ପାଇବାକୁ ଏ 20,000 ଟଙ୍କାରେ ନିଲାମ କରିଦେଇଛି। ସେ ବିକ୍ରି କରିଦେଇଛି ତମ ଭଲ ପାଇବାକୁ। ତମର ସେ ଶଙ୍ଖା ସିନ୍ଦୁର ରାକ୍ଷୀ ଆଉ ପିନ୍ଧି ପାରିବନି। ତମର ସେ ପାଟ ଶାଢ଼ୀ ରାକ୍ଷୀ ଆଉ ଓଢ଼ଣି ଦେଇପାରିବନି। ଦେଖ ପବିତ୍ର ଭାଇ, ଏ ରାକ୍ଷୀ ତମଠୁ ସବୁଦିନ ପାଇଁ ଦୂରେଇ ଯାଇଛି।
ମତେ କଥା ଦେ, ମତେ କଥା ଦେ, ରହିବୁ ସାଥିରେ ସଦା, ତୋ ହାତ ଦେ, ତୋ ହାତ ଦେ। ଅଲଗା ହେବୁନି କେବେ ତୁ, ମତେ କଥା ଦେ, ମତେ କଥା ଦେ।